ସାରା ଦେଶରେ ଚାରୋଟି ସ୍ଥାନରେ ରହିଛି ମା ଆଦିଶକ୍ତିଙ୍କ ପୀଠ। ସେହିଭଳି ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି। ଶତାଧିକ ମହିଳା ସେବାୟତଙ୍କ ମହିଳାମାନେ ଋଷିକୁଲ୍ୟା ନଦୀରୁ କଳସ ଯାତ୍ରା କରି ଆସି ମାଆଙ୍କ ପୀଠରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଥମେ ମାଆଙ୍କ ସ୍ନାନ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖୁଥିବେ ମାଆଙ୍କର ଯେଉଁ ପୀଠ ରହିଛି ସେଠାରେ ମଧ୍ୟ ବର୍ତ୍ତମାନ ପୂଜା ମଧ୍ୟ ଚାଲିଛି। ଆମର କିଛି ଅଛନ୍ତି ପୂଜକ ଅଛନ୍ତି, ପଚାରିବା। ଦେଖନ୍ତୁ, ଯଦି ଆମେ କହିବା ମା ତାରାତାରିଣୀ ଗୋଟିଏ ଆଦିଶକ୍ତି ପୀଠ, କିଭଳି ଭାବେ ପୂଜା ଅର୍ଚ୍ଚନା ହୁଏ, କ'ଣ ରହିଛି ଆଜ୍ଞା?
ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବ୍ରିବେନ୍ନସ୍ତନପୀଠେ ଶ୍ରୀକ୍ଷେତ୍ର ମାହାତ୍ମ୍ୟମୁତ୍ତମମ୍। ସ୍ୱୟଂ ଭଗବତୀଙ୍କୁ ଆମେ କ'ଣ ବା ପୂଜା କରିପାରିବା? ସ୍ୱୟଂ ଆବିର୍ଭାବ, ସେଇ ସ୍ୱୟଂ ଯିଏ ପୂଜା କରୁଛନ୍ତି, ସମଗ୍ର ବିଶ୍ୱକୁ ପାଳନ କରୁଛନ୍ତି। ଏ ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ କେବଳ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ପ୍ରତ୍ୟେକ ଋଷିକୁଲ୍ୟା ନଦୀରୁ ଜଳ ଧରି ସେ ଭଗବତୀଙ୍କୁ ଅଭିଷେକ କରିଛନ୍ତି ଏବଂ କହିଛନ୍ତି, ହେ ମା, ଆପଣ ଜାଗ୍ରତ ହୁଅନ୍ତୁ ଆଉ ଏ ଜାଗ୍ରତ ହେଇ ସମାଜକୁ ରକ୍ଷା କରନ୍ତୁ। ବାରମ୍ବାର ଯେଉଁ ମନୁଷ୍ୟ ରୂପୀ ରାକ୍ଷସମାନେ ଏ ସମାଜରେ ଜନ୍ମଗ୍ରହଣ କରିକି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତାର କେମିତି ବିନାଶ ହେଉ, ଏ ପରିପ୍ରେକ୍ଷୀରେ ସମସ୍ତ ସେବାୟତମାନେ ମାଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି।
ସାର୍ ଦେଖନ୍ତୁ, ଆଦିଶକ୍ତି ପୀଠ ମଧ୍ୟରୁ ଗୋଟିଏ ପୀଠ ଯଦି ଆମେ କହିବା, ଆଉ କେଉଁଠି କେଉଁଠି କ'ଣ ରହିଛି?
ଭାବରେ ଆମେ ଭାରତବର୍ଷରେ ଚାରି ଗୋଟି ଆଦିଶକ୍ତି ପୀଠ ଉନ୍ମୋଚିତ ହୋଇଛି। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରା ତାରିଣୀ, କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଏ ଚାରି ଗୋଟି ଆଦିଶକ୍ତି ହେଉଛି ପ୍ରମୁଖ ପୀଠ। ତନ୍ତ୍ର ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଏହି ପୀଠରେ ଅବସ୍ଥାନ କରିଛନ୍ତି। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଏଇଠି ମିଳିଥାଏ। ଏବଂ ତନ୍ତ୍ର ବିଦ୍ୟାର ତନ୍ତ୍ରପୀଠ ନାମରେ ଖ୍ୟାତ ଅର୍ଜନ କରିଛନ୍ତି ଚାରି ଗୋଟି ପୀଠ। ଏବଂ 51 ଶକ୍ତିପୀଠ, ଭଗବତୀ ମା ପାର୍ବତୀଙ୍କର ଯେଉଁ ଅଂଶ ବିଶେଷ ଖଣ୍ଡ ବିଖଣ୍ଡିତ ହେଲା ଭଗବାନ ବିଷ୍ଣୁଙ୍କ ଚକ୍ର ଦ୍ୱାରା, ସେଇ ଅଂଶ ବିଶେଷ ଯେଉଁ ବି ସ୍ଥାନରେ ପଡ଼ିଛି, ଭଗବତୀଙ୍କ 51 ଶକ୍ତିପୀଠ ଏବଂ ଚାରିଗୋଟି ଆଦିଶକ୍ତିପୀଠ ବ୍ରହ୍ମାଣ୍ଡରେ ସ୍ଥାପିତ ହୋଇଛନ୍ତି।
16 ଦିନ ଧରି ପୂଜା ଚାଲିବ, ଆଉ ବିଭିନ୍ନ ଦିନ ବିଭିନ୍ନ ମାଙ୍କର ରୂପରେ ପୂଜା ପାଇବେ।
ନିଶ୍ଚିତ ଭାବରେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ବିଭିନ୍ନ ପ୍ରକାର ଗୁପ୍ତନୀତି ଏବଂ ମାଙ୍କର ଯେଉଁ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ନବଶକ୍ତିଙ୍କର ଆରାଧନା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ନବଶକ୍ତିଙ୍କୁ ଆରାଧନା କରାଯାଇଥାଏ ଏବଂ ତାଙ୍କର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ।
ନିଶ୍ଚୟ ଭାବେ କିଛି ଭକ୍ତ ଅଛନ୍ତି। ସାର୍ ଦେଖନ୍ତୁ, ଆଜି ଆପଣ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, ପୂଜା ଆରମ୍ଭ ମଧ୍ୟ ହୋଇଛି, କ'ଣ କହିବେ?
ନିଶ୍ଚିତ ଏଇଟା ଗୋଟେ ଆଜି ଏ ପୂଜାଟା ହେଉଛି 16 ଦିନ। ଆଜିଠୁ ମାଆଙ୍କୁ ଋଷିକୁଲ୍ୟାରୁ ଇଏ କରିଛନ୍ତି। ତା ବାଦ ଆଜିଠୁ ଷ୍ଟାର୍ଟ ହେଲା। ଆଜି 16 ଦିନ ପୂଜା, ତାପରେ ନବରାତ୍ରି ପୂଜା ହେବ। ନିଶ୍ଚିତ ନବରାତ୍ରି ଯାଇ ଆଜିର ତାରାତାରିଣୀ ମାଆଙ୍କର ଆଦିଶକ୍ତି ପୀଠର ପୂଜା ହେଉଛି ବୋଲେ ଆମେ ଦର୍ଶନ କରୁଛୁ, ଖୁସି ଲାଗୁଛି।
ସାର୍, ମନ୍ଦିର କମିଟି ପକ୍ଷରୁ କିଭଳି ଭାବେ ଆୟୋଜନ?
ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ସୁଚାରୁ ଦର୍ଶନ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି, ଯେମିତି ସେମାନେ ସୁଚାରୁ ରୂପେ ଦେଖିପାରିବେ। ବିଭିନ୍ନ ଆନୁଷାଙ୍ଗିକ ଆରେଞ୍ଜମେଣ୍ଟସ୍ ବି କରାଯାଇଛି। ଆଗାମୀ ଦିନରେ ଆପଣମାନେ ସେସବୁ ଉପଲବ୍ଧ କରିପାରିବେ।
ନିଶ୍ଚିତ ଭାବେ ଅନେକ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ଆରମ୍ଭ ମଧ୍ୟ ହୋଇସାରିଛି। ସାର୍, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର। ବହୁତ ଭଲ ଲାଗିଲା। ମାଆଙ୍କର କୃପା ଦୃଷ୍ଟିରୁ ଆଜି ଷୋଡ଼ଶ ପୂଜା ଉପଚାରରେ ହେଉଛି ପହଞ୍ଚି ପାରିଲେ, ସେଇଟା ତାଙ୍କ କୃପା ଦୃଷ୍ଟି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ବହୁ ଦୂରରୁ ମଧ୍ୟ ଆସିଛନ୍ତି ମାଆଙ୍କ ପୂଜା ପାଇଁ। ଆଉ ଏଇ 16 ଦିନ ଧରି ବିଭିନ୍ନ ସ୍ଥାନରୁ ଭକ୍ତମାନେ ମଧ୍ୟ ଆସିବେ, କାରଣ ଇଏ ହେଉଛି ଆଦିଶକ୍ତି ପୀଠ, ଯାହାଫଳରେ କି ମାଆଙ୍କ କୃପା ପାଇଁ ଅନେକ ଭକ୍ତ ମଧ୍ୟ ଆସିବେ। ତାରାତାରିଣୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।